Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାରର discipline specific elective DSC paper 4, ଅର୍ଥାତ୍ ଶୃଙ୍ଖଳା କେନ୍ଦ୍ରିକ ଇଚ୍ଛାଧୀନ ପାଠ ପତ୍ର ସଂଖ୍ୟା 4ର 2 ନମ୍ବର ୟୁନିଟ୍ ସମ୍ବାଦପତ୍ର, ସମ୍ବାଦ ସଂଗ୍ରହ ବିଧି, ସମ୍ବାଦ ରଚନା ବିଧି ଏବଂ ସାମ୍ବାଦିକର ଧର୍ମ, ଏସବୁ ବିଷୟକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ସମ୍ବାଦ ସଂଗ୍ରହ ବିଧି। ତ ସମ୍ବାଦ ସଂଗ୍ରହ ବିଧି ଆଲୋଚନା କରିବାକୁ ହେଲେ ପ୍ରଥମେ ଆମକୁ ସମ୍ବାଦର ସଂଜ୍ଞା ଏବଂ ପରିଭାଷା କ'ଣ ସେ ବିଷୟରେ ପ୍ରଥମେ ଟିକେ ଜାଣିବାକୁ ପଡ଼ିବ। ତ ପ୍ରଥମେ ଆମେ ଆଲୋଚନା କରିବା ସମ୍ବାଦ ସଂଗ୍ରହ ବିଧି। ତ ସମ୍ବାଦ କାହାକୁ କୁହାଯାଏ ବା ସମ୍ବାଦପତ୍ର କାହାକୁ କୁହାଯାଏ, ସେଗୁଡ଼ିକୁ ଆମେ ପ୍ରଥମେ ଆଲୋଚନା କରିବା। ତ ପୃଥିବୀ ହେଉଛି ଚିର ପରିବର୍ତ୍ତନଶୀଳ। ପ୍ରତି ମୁହୂର୍ତ୍ତରେ ପୃଥିବୀର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ତଥା ସାଂସ୍କୃତିକ କ୍ଷେତ୍ରରେ ସ୍ଥିତି ବଦଳି ଯାଉଥାଏ। ତ ପ୍ରଗତିଶୀଳ ପୃଥିବୀର ଏକ ପ୍ରାନ୍ତରୁ ଅପର ପ୍ରାନ୍ତର ଧାରାବାହିକ ବିବରଣୀ ପ୍ରଦାନ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି କ'ଣ ନା ସମ୍ବାଦପତ୍ର। ତ ଏତଦ୍ ବ୍ୟତୀତ ପୃଥିବୀର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ସମୟରେ ନାନା ବୈଜ୍ଞାନିକ ତଥ୍ୟ ସତ୍ୟ ଗୁଡ଼ିକ ଉଦ୍ଘାଟିତ ହେଉଅଛି। ତ ଯୁଦ୍ଧ, ବୈଦେଶିକ ଆକ୍ରମଣ, ମହାକାଶ ଅଭିଯାନ, ସନ୍ଧି, ଚୁକ୍ତି, ହତ୍ୟା, ଲୁଟତରାଜ, ନାରୀ ଧର୍ଷଣ ତଥା ରାଜନୈତିକ କ୍ଷେତ୍ରରେ କେତେ ଯେ ହାବଭାବ ଦେଖାଯାଉଛି, ସେସବୁର ଟିକିନିଖି ଖବର ରଖିବା ପାଇଁ ପ୍ରତ୍ୟେକ ନାଗରିକଙ୍କର ଏକାନ୍ତ କର୍ତ୍ତବ୍ୟ। ତ ଏସବୁ ଘଟଣାବଳୀକୁ ନିତ୍ୟ ନୂତନ ରୂପରେ ଆମ୍ଭମାନଙ୍କୁ ପରିଚିତ କରାଇବାରେ ସମ୍ବାଦପତ୍ରର ଭୂମିକାକୁ ଆମେ ଭୁଲିପାରିବା ନାହିଁ। ତ ବିବିଧ ଗଣମାଧ୍ୟମରେ ପ୍ରକାଶିତ ଯେକୌଣସି ସମ୍ବାଦ ଗଣ ଉଦ୍ଦେଶ୍ୟରେ ହିଁ ଅଭିପ୍ରେତ ହୋଇଥାଏ। ତ ଘଟିଥିବା ଘଟଣାକୁ ସତ୍ୟାଶ୍ରୟୀ ତଥା ବିଶ୍ୱସନୀୟ କରି ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ ଆଦିରେ ପରିବେଷଣ କରାଇବା ଦ୍ୱାରା ଏହା ଗଣବିଶ୍ୱାସ ହୋଇ ପ୍ରସଙ୍ଗ ଦୃଷ୍ଟିରୁ ଉପଯୁକ୍ତ ଗୁରୁତ୍ୱ ଲାଭ କରିଥାଏ। ତ ହଜିଯାଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସମ୍ବାଦ ମାଧ୍ୟମରେ ଆମେ ଗଣମାଧ୍ୟମ ସାଧାରଣ ଜନତାଙ୍କ ସମ୍ମୁଖରେ ଉପସ୍ଥାପିତ କରି ନିଜର ଦାୟିତ୍ୱ ନିର୍ବାହ କରିପାରିଥାନ୍ତି। ତ ସମ୍ବାଦର ଆଭିଧାନିକ ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି କ'ଣ? ସମ୍ ଯୁକ୍ତ ବଦ୍ ଯୁକ୍ତ ଅ। ତ ସମ୍ ଉପସର୍ଗ ବଦ୍ ଧାତୁର ଅପ୍ରତ୍ୟୟ ଯୋଗ ସମ୍ବାଦ ଶବ୍ଦ ନିଷ୍ପନ୍ନ ହୋଇଛି। ତ ସମ୍ୟକ ଭାବରେ ଯାହା କୁହାଯାଏ ତାହା ହେଉଛି ସମ୍ବାଦ। ଏହାକୁ ସାଧାରଣତଃ ବାର୍ତ୍ତା, ଖବର ତଥା ସମାଚାର ମଧ୍ୟ କୁହାଯାଇଥାଏ। ଇଂରାଜୀରେ ଏହାକୁ ନ୍ୟୁଜ୍ କୁହାଯାଏ, NEWS, news କୁହାଯାଇଥାଏ। ନ୍ୟୁଜ୍ର ପୁରା ନାମ, ପୁରା ଅର୍ଥ କ'ଣ ନା ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ, ଉତ୍ତର, ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣକୁ ଏହା ସାଧାରଣତଃ ପ୍ରତିନିଧିତ୍ୱ କରିଥାଏ। ତ ସମ୍ବାଦ ଚାରିଦିଗର ଖବରକୁ ପ୍ରକାଶ କରୁଥିବାରୁ ଏହାକୁ ନ୍ୟୁଜ୍ ମଧ୍ୟ କୁହାଯାଇଥାଏ। ତ ନିତ୍ୟ ନୂତନ ଘଟଣା ହେଉଛି ସମ୍ବାଦ। ତ ସାଧାରଣ ଅର୍ଥରେ ଯଦି ଆମେ କହିବା, ସାଧାରଣତଃ ଅଣପାରମ୍ପରିକ ଘଟଣା ବା କିଛି ନୂଆ କଥାକୁ ସମ୍ବାଦ କୁହାଯାଇଥାଏ। ସେଥିପାଇଁ ଇଂରାଜୀରେ କୁହାଯାଇଛି କ'ଣ ନା ନ୍ୟୁଜ୍ is news. ଠିକ୍ ସେହିପରି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତ ଭାଷାରେ "Man is a social animal. He who live without society is a beast or god." ତ ମନୁଷ୍ୟ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ସମାଜ ବ୍ୟତିରେକେ ଯିଏ ବାସ କରେ ସେ ପଶୁ ଅଥବା ଈଶ୍ୱର ଅଟନ୍ତି। ତ ଆମେ ଯଦି ସାମାଜିକ ଜୀବନରେ ଜାଣିବାର ପ୍ରବୃତ୍ତି ପୂର୍ବରୁ, ବହୁ ପୂର୍ବରୁ ପ୍ରଚଳିତ ଥିଲା। ତ ମଣିଷର ଚିରନ୍ତନ ଏହି ଜିଜ୍ଞାସା ଚରିତାର୍ଥ ନିମିତ୍ତ ସମ୍ବାଦର ଆବଶ୍ୟକତା ବହୁ ପୂର୍ବରୁ ପ୍ରଚଳନ ଥିଲା। ତ ଅତୀତରେ ଲୋକମାନେ କ'ଣ କରୁଥିଲେ ନା ଲୋକଗୀତ, ଲୋକକଥା, ଗଳ୍ପ, ଲୋକନୃତ୍ୟ, ଲୋକନାଟକ ଆଦି ଦ୍ୱାରା ସେମାନେ ଗଣ ଯୋଗାଯୋଗର ପ୍ରାଥମିକ ସ୍ୱରୂପ ଥିଲା। ତ ସମ୍ପ୍ରତି ତା'ର ସ୍ଥାନ ସମ୍ବାଦପତ୍ର ଗ୍ରହଣ କରିପାରିଛି। ଠିକ୍ ସେହିପରି ଯଦି ଆମେ ଆଲୋଚନା କରିବା, ସମ୍ବାଦ ତତ୍ତ୍ୱବିତ୍ ଜର୍ଜ ଗ୍ରାବନଙ୍କ ଭାଷାରେ ସମୂହ ଅବଗତି ନିମନ୍ତେ ଜରୁରୀ ବାର୍ତ୍ତା ହେଉଛି ଗଣସଂଯୋଗର ଯୋଗ୍ୟ ବାର୍ତ୍ତା। ଏ ପ୍ରକାର ବାର୍ତ୍ତାକୁ ଯଥାଯଥ ଭାବରେ ଯଥାଶୀଘ୍ର ଜନସମୂହଙ୍କ ନିକଟରେ ଯାହା ସାହାଯ୍ୟରେ ପହଞ୍ଚାଇ ଦିଆଯାଏ, ତାହାକୁ ଆମେ ସମ୍ବାଦ କହିପାରିବା।
ଠିକ୍ ସେହିପରି ଯଦି ଆମେ ଆଲୋଚନା କରିବା, ବିଶିଷ୍ଟ ଚିନ୍ତାନାୟକ କେଥ୍ ଡେଭିସ୍ ଯଥାର୍ଥରେ ଲେଖିଛନ୍ତି, ଗଣ ଯୋଗାଯୋଗ ଅର୍ଥାତ୍ ସମ୍ବାଦ ହେଉଛି ଏକ କଳାତ୍ମକ ପଦ୍ଧତି, ଯାହା ଏକ ନୂତନ ତଥ୍ୟକୁ ଏକ ବଳିଷ୍ଠ ବୁଝାମଣାରେ ସିଦ୍ଧାନ୍ତକୁ କାବ୍ୟିକ ରସିକତା ଭିତ୍ତିରେ ଜଣକଠାରୁ ଅନ୍ୟ ଜଣକ ନିକଟକୁ ସଞ୍ଚାରିତ କରାଇନିଏ। ତ ସାଧାରଣତଃ ଆମେ ଯଦି ଦେଖିବା, ସମ୍ବାଦର ଇଂରାଜୀ ପ୍ରତିଶବ୍ଦ ଭାବରେ ନ୍ୟୁଜ୍, ଟାଇଡିଙ୍ଗସ୍ ଏବଂ ଜର୍ନାଲକୁ ଗ୍ରହଣ କରାଯାଇଥାଏ। ତ ଜାବନିକ ଖବର ଶବ୍ଦର ଅନୁରୂପ ଶବ୍ଦ ରୂପେ ସଂସ୍କୃତ ଭାଷା ଅନୁଯାୟୀ ଓଡ଼ିଆ ଭାଷାରେ ସମ୍ବାଦ ଶବ୍ଦ ପ୍ରଚଳିତ ଥିବାର ଆମେ ଦେଖିବାକୁ ପାଇଥାଉ। ତ ଏହାର ଅନ୍ୟ ପ୍ରତିଶବ୍ଦ ହେଉଛି କ'ଣ ନା ସମାହାର ବା ଖବରକର୍ତ୍ତା। ସଂସ୍କୃତ ଶବ୍ଦ ସମ୍ ଯୁକ୍ତ ଆମ୍ ଯୁକ୍ତ ଚର ଯୁକ୍ତ ଅପ୍ରତ୍ୟୟ ଶବ୍ଦ ଯୋଗ୍ୟ ହୋଇ ଗୁଞ୍ଜ ହୋଇଛି। ତ ଯାହାର ଅର୍ଥ ହେଉଛି କ'ଣ ନା ଉତ୍ତମ ବ୍ୟବହାର। ଏଣୁ ସମ୍ୟକ ଏବଂ ଉତ୍ତମ ବ୍ୟବହାର ଯୋଗାଉଥିବା ମାଧ୍ୟମ ହେଉଛି କ'ଣ ନା ସମାଚାର। ତ ପୂର୍ବ କାଳରେ ଜାହାଜର ନାବିକମାନେ ନିଜ ନିଜ ମଧ୍ୟରେ ଖବର ଦେବା ନେବା ପାଇଁ ଏକ ଫର୍ଦ୍ଦିକିଆ କାଗଜ ବ୍ୟବହାର କରୁଥିଲେ। ସେ କାଗଜର କମ୍ପାସରେ ଏକ ଚିତ୍ର ଥିଲା। କମ୍ପାସର ଡାହାଣ, ବାମ, ଉପର, ତଲେ NEW ଏବଂ S ଲେଖା ହୋଇଥିଲା। ତ ଯାହାର NESW, ତ ଯାହାର ଅର୍ଥ ବା ଉତ୍ତର ହେଉଥିଲା କ'ଣ ନା ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ, ଉତ୍ତର, ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ। ତ ଏଇ କମ୍ପାସର ଚିତ୍ରଠାରୁ ସେମାନେ ସମସ୍ତ ଦିଗର ଖବର ସେମାନେ ପାଇପାରୁଥିଲେ। ସେ ଫର୍ଦ୍ଦିକିଆ କାଗଜ ସାହାଯ୍ୟରେ ନାବିକମାନେ ଦିଗ ନିର୍ଣ୍ଣୟ କରିପାରୁଥିଲେ। ତ ସେଇଦିନଠାରୁ ନ୍ୟୁଜ୍ ବା ସମ୍ବାଦ ଶବ୍ଦଟି ପ୍ରଚଳିତ ହୋଇଯାଇଛି। ତ ଚାରିଦିଗରୁ ଆସୁଥିବା ନାନାବିଧ ଘଟଣାବଳୀ ହେଉଛି ସମ୍ବାଦ, ଯାହାକି ବାସ୍ତବ ସତ୍ୟ ଉପରେ ଆଧାରିତ ହୋଇଥିବା ଦରକାର। ତ ଯଦି ଆମେ ଆଲୋଚନା କରିବା, ପୂର୍ବକାଳରେ ନାବିକମାନଙ୍କର ତଥ୍ୟ ପ୍ରେରଣ ଠାରୁ ଆରମ୍ଭ କରି ରାଜା ମହାରାଜାମାନଙ୍କର ଗୁପ୍ତଚର ନିଯୁକ୍ତି ପ୍ରଭୃତି ଖବର ପରିବ୍ୟାପ୍ତ ଥିଲା। ତ ସମ୍ବାଦ ଏକ ବହୁ ପୁରୁଣା ବ୍ୟବସ୍ଥା। ତ ପ୍ରାଚୀନ ଓଡ଼ିଆ ପୁରାଣ ଗୁଡ଼ିକ ଯଦି ଆମେ ଆଲୋଚନା କରିବା, ତ ସେଠାରେ ମଧ୍ୟ ପ୍ରଶ୍ନୋତ୍ତର ଛଳରେ ହେଉଥିବା କଥାବାର୍ତ୍ତାକୁ ସମ୍ବାଦ କୁହାଯାଇଥାଏ। ସେ ଉଦାହରଣ ସ୍ୱରୂପ ଶ୍ରୀମଦ୍ ଭାଗବତରେ ଥିବା ଶୁକ ପରୀକ୍ଷିତ ସମ୍ବାଦ, ଯଦୁରାଜା ଅବଧୂତ ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ ପ୍ରଭୃତିକୁ ପ୍ରଶ୍ନ ଉତ୍ତର ଛଳରେ ରଚିତ ହୋଇଛି ବୋଲି ଏହାକୁ ଆମେ ସମ୍ବାଦ କୁହାଯାଏ। ତ ଭାରତୀୟ ପୁରାଣ ଶାସ୍ତ୍ରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ ସମ୍ବାଦ ସରବରାହ କରୁଥିବା ନାରଦ ଚରିତ୍ରଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଭାରତୀୟ ପରମ୍ପରାରେ ସମ୍ବାଦ ବ୍ୟବସ୍ଥାର ପ୍ରାଚୀନତା ସମ୍ପର୍କରେ ପ୍ରମାଣ ଦେଇଥାଏ। ତ ରାମାୟଣ, ମହାଭାରତ ଯୁଦ୍ଧରେ ଏକ ପ୍ରକାର ସମ୍ବାଦର ସଂଗ୍ରହ ବ୍ୟବସ୍ଥା ଥିଲା। ତ ଶାସନ ବିଷୟରେ ପ୍ରତିକ୍ରିୟା ଜାଣିବା ପାଇଁ ରାଜାମାନେ ଗୁପ୍ତଚରମାନଙ୍କୁ ନିଯୁକ୍ତ କରୁଥିଲେ। ସେଇ ଗୁପ୍ତଚରମାନେ ନିୟମିତ ଭାବରେ ସମ୍ବାଦ ଯୋଗାଉଥିଲେ। ସମ୍ରାଟ ଅଶୋକଙ୍କ ସମୟରେ ଗୁପ୍ତଚର ସଂସ୍ଥା ବିଶେଷ ଶକ୍ତିଶାଳୀ ଥିଲା। ଶାସନର ପ୍ରତ୍ୟେକ ବିଭାଗର କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ଛଦ୍ମବେଶୀ ଗୁପ୍ତଚରମାନେ ନିଯୁକ୍ତ ହେଉଥିଲେ। ତ ସମ୍ବାଦପତ୍ରର ସମ୍ବାଦ ସଂଗ୍ରହ ବିଧି, ସମ୍ବାଦ ରଚନା ବିଧି ଏବଂ ସାମ୍ବାଦିକର ଧର୍ମ, ଏସବୁକୁ ଆଲୋଚନା କରିବାକୁ ହେଲେ ପ୍ରଥମେ ଆମକୁ ସମ୍ବାଦର ପ୍ରକାରଭେଦକୁ ମଧ୍ୟ ଟିକେ ଜାଣିବାକୁ ପଡ଼ିବ। ଯେହେତୁ ବ୍ୟକ୍ତିଠାରୁ ବ୍ୟକ୍ତି, ଅନୁଷ୍ଠାନ ଠାରୁ ଅନୁଷ୍ଠାନ, ଦେଶଠାରୁ ଦେଶ, ଜାତିଠାରୁ ଜାତି ପ୍ରତି ସମ୍ବାଦର ଗୁରୁତ୍ୱ ଭିନ୍ନ ଭିନ୍ନ ହୋଇ ରହିଛି। ଜୀବନ ପାଇଁ ଯାହା ସମ୍ବାଦ, ତାହା ହୁଏତ ଅନ୍ୟ ଜଣଙ୍କ ପାଇଁ କିଛି ବି ମହତ୍ତ୍ୱ ରଖିନପାରେ। ତେଣୁ ସମ୍ବାଦ ବିଭିନ୍ନ ପ୍ରକାର ହୋଇଥାଏ। ତ ସେଗୁଡ଼ିକୁ ଆମେ ଆଲୋଚନା କରିପାରିବା। ତ ପ୍ରସାରଣକୁ ଆଖି ଆଗରେ ରଖି ସମ୍ବାଦପତ୍ରକୁ ସାଧାରଣତଃ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ ନା ମୁଦ୍ରିତ ସମ୍ବାଦ ଏବଂ ଅନ୍ୟଟି ବୈଦ୍ୟୁତିକ ସମ୍ବାଦ। ତ ମୁଦ୍ରିତ ସମ୍ବାଦ କହିଲେ କ'ଣ ନା ଖବରକାଗଜ ପୃଷ୍ଠାରେ ଯାହା ପ୍ରକାଶ ପାଏ ତାହା ହେଉଛି ମୁଦ୍ରିତ ସମ୍ବାଦ। ଏବଂ ବୈଦ୍ୟୁତିକ ସମ୍ବାଦ କ'ଣ ନା ବେତାର ତଥା ଦୂରଦର୍ଶନରେ ଯାହା ପ୍ରସାରିତ ହୁଏ ତାହା ହେଉଛି ବୈଦ୍ୟୁତିକ ସମ୍ବାଦ। ଏହି ବୈଦ୍ୟୁତିକ ସମ୍ବାଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ପ୍ରତ୍ୟକ୍ଷ ସମ୍ବାଦ ଏବଂ ବ୍ୟାଖ୍ୟାମୂଳକ ସମ୍ବାଦ। ତ ପ୍ରତ୍ୟକ୍ଷ ସମ୍ବାଦକୁ ସାଧାରଣତଃ ହାର୍ଡ଼ ନ୍ୟୁଜ୍ କୁହାଯାଇଥାଏ ଇଂରାଜୀରେ ଏବଂ ବ୍ୟାଖ୍ୟାମୂଳକ ସମ୍ବାଦକୁ ସଫ୍ଟ ନ୍ୟୁଜ୍ କୁହାଯାଇଥାଏ।
ତ ପ୍ରତ୍ୟକ୍ଷ ସମ୍ବାଦ ଏବଂ ବ୍ୟାଖ୍ୟାମୂଳକ ସମ୍ବାଦ ଭିତରେ ସେପରି କୌଣସି ବିଧିବଦ୍ଧ ପରିସୀମା ନଥାଏ, କିନ୍ତୁ ଅନେକ ସମୟରେ ଗୋଟିଏ ସମ୍ବାଦକୁ ପ୍ରତ୍ୟକ୍ଷ କରି ବ୍ୟାଖ୍ୟାମୂଳକ ସମ୍ବାଦ କରିବା କହିବାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ତ ଯୁଦ୍ଧ, ଆତଙ୍କବାଦୀଙ୍କ ଧ୍ୱଂସଲୀଳା, ଭୂମିକମ୍ପ, ବନ୍ୟା, ବାତ୍ୟା, ସୁନାମି, ଦୁର୍ଘଟଣା ଆଦି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିଥାଏ। ତ ଏହି ଧରଣର ଘଟଣା ଗୁଡ଼ିକୁ ପ୍ରତ୍ୟକ୍ଷ ସମ୍ବାଦର ଉତ୍ସ ବୋଲି ପରିଗଣିତ କରାଯାଏ। ତ ପ୍ରତ୍ୟକ୍ଷ ସମ୍ବାଦ ଗୁଡ଼ିକ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଘଟଣା ବହୁଳ ହୋଇଥାଏ। ତ ଏ ସମ୍ବାଦ ଗୁଡ଼ିକ ସାଧାରଣତଃ ସାଧାରଣ ଭାବେ କ'ଣ, କାହିଁକି, କିଏ, କେବେ, କେମିତି, କେଉଁଠି ଆଦିର ଉତ୍ତର ଦେଇଥାଏ। ତ ପ୍ରତ୍ୟେକ ସମ୍ବାଦ ଗୁଡ଼ିକ ପାଠକ, ଶ୍ରୋତା, ଦର୍ଶକଙ୍କୁ ଘଟଣା ସମ୍ପର୍କରେ ଯଥାର୍ଥ ସୂଚନା ପ୍ରଦାନ କରିଥାଏ। ତ ପ୍ରାୟତଃ ପ୍ରତିଟି ଦୈନିକ ଖବରକାଗଜ ପ୍ରତ୍ୟକ୍ଷ ସମ୍ବାଦ ପ୍ରକାଶ କରି ପାଠକଙ୍କର ପଠନ ସ୍ପୃହା ବର୍ଦ୍ଧନ କରିଥାଏ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଖ୍ୟାମୂଳକ ସମ୍ବାଦ। ତ ବ୍ୟାଖ୍ୟାମୂଳକ ସମ୍ବାଦ କହିଲେ କ'ଣ ନା, ଏହି ପ୍ରକାର ସମ୍ବାଦରେ ପ୍ରତିଟି ଘଟଣା ପଛରେ ଘଟଣା, ତାହାର କାରଣ, ବିଶ୍ଳେଷଣ, ପ୍ରଚ୍ଛଦପଟ ଏବଂ ବ୍ୟାଖ୍ୟା ଆଦି ଅନ୍ତର୍ଭୁକ୍ତ ହୋଇ ରହିଥାଏ। ତ କେତେଜଣ ନିର୍ଦ୍ଦିଷ୍ଟ ଧରଣର ପାଠକ ଏହି ପ୍ରକାର ସମ୍ବାଦକୁ ଆଗ୍ରହ ସହିତ ପଠନ କରି ଉପକୃତ ହୋଇଥାନ୍ତି। ତ ଶିକ୍ଷା କ୍ଷେତ୍ରରେ ହେଉ ବା ନିଯୁକ୍ତି କ୍ଷେତ୍ରରେ ହେଉ, ବିଜ୍ଞାପନ କ୍ଷେତ୍ରରେ, ତ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ, ପରିବେଶ ଆଦି ବିଷୟକ କ୍ଷେତ୍ରରେ ସମ୍ବାଦରେ ଏସବୁ ସ୍ଥାନ ସେ ପାଇଥାଏ। ତ ଦୁଇ ପ୍ରକାର ସମ୍ବାଦ ସାଧାରଣତଃ ପାଠକୀୟ ଉତ୍କଣ୍ଠା ବୃଦ୍ଧି କରିବାରେ ସହାୟକ ହୋଇଥାଏ, ଯଥା ପ୍ରତ୍ୟାଶିତ ସମ୍ବାଦ ଏବଂ ଅପ୍ରତ୍ୟାଶିତ ସମ୍ବାଦ। ପ୍ରତ୍ୟାଶିତ ସମ୍ବାଦ କହିଲେ କ'ଣ ନା, ପୂର୍ବ ସୂଚନା ବା ସମ୍ଭାବନା ଥିବା ଖବରକୁ ପ୍ରତ୍ୟାଶିତ ସମ୍ବାଦ ବୋଲି କୁହାଯାଇଥାଏ। ଯଥା ଯେପରିକି କୌଣସି ସ୍ଥାନରେ କୌଣସି କାର୍ଯ୍ୟକ୍ରମ ଘଟିବାକୁ ଯାଉଥିଲେ ତାହାର ପୂର୍ବ ସୂଚନା ଚିଠି, ପ୍ରେସ୍ ବିଜ୍ଞପ୍ତି, ଟେଲିଫୋନ୍, ଫ୍ୟାକ୍ସ, ଇମେଲ୍ ଇତ୍ୟାଦି ବିଭିନ୍ନ ଉପାୟରେ ପହଞ୍ଚିଥାଏ। ତ ସେ ସମ୍ବାଦ ଗୁଡ଼ିକ ସଭା ସମିତି, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ, ଉତ୍ସବ, ସ୍ମରଣୀୟ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ଶିଳାନ୍ୟାସ, ଉଦ୍ଘାଟନ, ଉଦଯାପନ, ସିନେମା ରିଲିଜ୍ ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକର ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ତ ତାପରେ ଅପ୍ରତ୍ୟାଶିତ ସମ୍ବାଦ। ଅପ୍ରତ୍ୟାଶିତ ସମ୍ବାଦ ଯାହାକି ସମ୍ବାଦରେ ଅପ୍ରତ୍ୟାଶିତ ସମ୍ବାଦରେ ପୂର୍ବରୁ କୌଣସି ସୂଚନା ବା ସମ୍ଭାବନା ନଥାଇ ଆକସ୍ମିକ ତଥା ଆଶ୍ଚର୍ଯ୍ୟଜନକ ଭାବେ ଘଟୁଥିବା ଘଟଣା ଗୁଡ଼ିକ ସ୍ଥାନ ପାଇଥାଏ। ଯେପରିକି ସୁନାମି ହେଲା, ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼, ଅଂଶୁଘାତ। ତ ସୁନାମି, ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼, ଅଂଶୁଘାତ, ଭୂମିକମ୍ପ ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ଏବଂ ଚୋରି, ଡକାୟତି, ରାହାଜାନୀ, ନରହତ୍ୟା, ହିଂସାଚାର, ଦଙ୍ଗାଗୋଳ, ଅପହରଣ, ବୋମା ବିସ୍ଫୋରଣ, ଗୋଷ୍ଠୀ ସଂଘର୍ଷ, ରାସ୍ତାରୋକ, ନକ୍ସଲ ହିଂସା, ଦୁର୍ଘଟଣା, ପାପ, ଦୁଷ୍କର୍ମ ଇତ୍ୟାଦି ମନୁଷ୍ୟକୃତ କୃତ୍ରିମ ଘଟଣା ଅପ୍ରତ୍ୟାଶିତ ସମ୍ବାଦର ଅନ୍ତର୍ଭୁକ୍ତ ହୋଇଥାଏ। ତ ଏହା ବ୍ୟତୀତ ଅନ୍ୟ ଗୋଟିଏ ପ୍ରକାର ସମ୍ବାଦ ରହିଛି, ଯାହାକୁ ଅନୁସନ୍ଧାନମୂଳକ ସମ୍ବାଦ ମଧ୍ୟ କୁହାଯାଇଥାଏ। ତ ଅନୁସନ୍ଧାନମୂଳକ ସମ୍ବାଦ ପ୍ରସ୍ତୁତିରେ ସାମ୍ବାଦିକମାନେ ଜଣେ ଗୁଇନ୍ଦା ଭଳି ଜୀବନକୁ ଅତ୍ୟଧିକ କଷ୍ଟ ଦେଇ ସମ୍ବାଦ ସଂଗ୍ରହ କରିଥାନ୍ତି। ତାପରେ ଆଲୋଚନା କରିବା, ଆଲୋଚନା ପରିସରକୁ ଆସିବା ସମ୍ବାଦ ସଂଗ୍ରହର ବିଧି ବା ଏହାକୁ ସମ୍ବାଦ ସଂଗ୍ରହର ପଦ୍ଧତି ବୋଲି ମଧ୍ୟ କୁହାଯାଇପାରିବ। ତ ସମ୍ବାଦ ସଂଗ୍ରହର ପଦ୍ଧତି ହେଉଛି ଏକ କଷ୍ଟସାଧ୍ୟ ବ୍ୟାପାର। ତ ସାମ୍ପ୍ରତିକ ସମୟରେ ଯଦି ଆମେ ଦେଖିବା, ବିଭିନ୍ନ ଘଟଣା ଗୁଡ଼ିକ ସମ୍ବାଦର ରୂପ ନେଉଛି। ଯେକୌଣସି ଘଟଣାକୁ କେହି ବି ସମ୍ବାଦ କରିହୁଏ ନାହିଁ। ତ ଜନସାଧାରଣଙ୍କର ସାମ୍ପ୍ରତିକ ଘଟଣା ସମ୍ପର୍କରେ ଯଦି ଆମେ ଜାଣିବାକୁ ଆଗ୍ରହ କରୁଥିବାରୁ ସତର୍କତା ସହିତ ସମ୍ବାଦ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତେଣୁ ସମ୍ବାଦର ପ୍ରଥମ ସୋପାନଟି ହେଉଛି ସଂଗ୍ରହ ଏବଂ ଦ୍ୱିତୀୟ ସୋପାନଟି ହେଉଛି କ'ଣ ନା ପରିବେଷଣ। ତ ସମ୍ବାଦ ଭିନ୍ନ ଭିନ୍ନ ଉତ୍ସ ସଂଗ୍ରହ କରାଯାଇପାରେ, ସାବଧାନତାର ସହିତ ଏହାକୁ ପରିବେଷଣ କରିବା ମଧ୍ୟ ଉଚିତ। ତ ସମ୍ବାଦ ସଂଗ୍ରହ ହେଉଛି ସମ୍ବାଦର ପରିବେଷଣର ମୂଳ ପର୍ଯ୍ୟାୟ। ସମ୍ବାଦ ସଂଗ୍ରହ କରିବା ସମୟରେ ସମ୍ବାଦର ଉତ୍ସ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ପ୍ରକୃତ ପକ୍ଷେ ଯଦି ଆମେ କହିବା, ସମ୍ବାଦର କିଛି ନିର୍ଦ୍ଦିଷ୍ଟ ଉତ୍ସ ନଥାଏ। ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ ଅଥବା ଘଟଣା ମଧ୍ୟ ସମ୍ବାଦର ଉତ୍ସ ହୋଇପାରେ। ତ ସାଧାରଣତଃ ବୈଠକ, ପ୍ରେସ୍ ଆଲୋଚନା, ପ୍ରେସ୍ ବିଜ୍ଞପ୍ତି, ପ୍ରଭୃତି, ପ୍ରେସ୍ ବିଜ୍ଞପ୍ତି, ବିଶେଷ ଆଲୋଚନା, ରେଡ଼ିଓ ଏବଂ ଦୂରଦର୍ଶନ କାର୍ଯ୍ୟକ୍ରମ, ଏସବୁ ଗୁଡ଼ିକ ମଧ୍ୟ ଆମେ ବିବିଧ ସୂଚନା ପାଇଥାଉ। ତ ଯେକୌଣସି ସମ୍ବାଦର ପରିବେଷଣ ମୂଳ ଉତ୍ସ ହେଉଛି ସମ୍ବାଦ ସଂଗ୍ରହ। ତ ସଂଗ୍ରହ ସମୟରେ ସମ୍ବାଦର ଉତ୍ସ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ ଅଥବା ଘଟଣା ମଧ୍ୟ ସମ୍ବାଦର ଉତ୍ସ ହୋଇପାରେ। ତ ସମ୍ବାଦ ସଂଗ୍ରହ କରିବା କ୍ଷେତ୍ରରେ ସମ୍ବାଦ ସଂଗ୍ରହକାରୀ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତ ସମ୍ବାଦ ସଂଗ୍ରହକାରୀ ବିଭିନ୍ନ ଲୋକମାନଙ୍କ ସହିତ ମଧୁର ସମ୍ପର୍କ ରକ୍ଷା କରି ସରକାରୀ ତଥା ବେସରକାରୀ ଉତ୍ସରୁ ସମ୍ବାଦ ସଂଗ୍ରହ କରିପାରନ୍ତି। ତ ସମ୍ବାଦ ସଂଗ୍ରହକାରୀ ସାଧାରଣ ବୈଠକ, ପ୍ରେସ୍ ଆଲୋଚନା, ପ୍ରେସ୍ ବିଜ୍ଞପ୍ତି, ବିଶେଷ ଆଲୋଚନା, ରେଡ଼ିଓ, ଦୂରଦର୍ଶନ କାର୍ଯ୍ୟକ୍ରମ, ବହୁବିଧ ଅନୁଷ୍ଠାନ ଏବଂ ବିଭିନ୍ନ ଖବରକାଗଜରୁ ମଧ୍ୟ ବିଭିନ୍ନ ସୂଚନା ସଂଗ୍ରହ କରିଥାନ୍ତି। ତ ଆଶ୍ଚର୍ଯ୍ୟଜନକ ଭାବରେ ବଡ଼ ବଡ଼ ବ୍ୟକ୍ତିବିଶେଷ ଯଥା ମନ୍ତ୍ରୀ, ନେତା, ସଚିବ, ଚାକର, ମାଲି, କ୍ଷୀରବାଲା, ଡ୍ରାଇଭର ଠାରୁ ମଧ୍ୟ ସମ୍ବାଦ ପାଇ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରିଥାଏ। ତ ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ଗୋଟିଏ ଅଞ୍ଚଳର ଛକ, ଚା ଦୋକାନ, ପାନ ଦୋକାନ, ଜଳଖିଆ ଦୋକାନ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଥାନା, ଫାଣ୍ଡି, ଖଟି ଜାଗା, କ୍ଲବ, ରେସ୍ତୋରାଁ, ଅଗ୍ନିଶମ କାର୍ଯ୍ୟାଳୟ, ସରକାରୀ ବିଭାଗ, ଚିକିତ୍ସାଳୟ, ବ୍ୟବସାୟିକ ଅନୁଷ୍ଠାନ, ଡାକଘର, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ପାଠାଗାର ଆଦି ସ୍ଥାନରୁ ମଧ୍ୟ ସମ୍ବାଦ ପାଇଁ ସୂଚନା ମିଳିପାରେ। ତ ସମ୍ବାଦର ଉତ୍ସ ଯେକୌଣସି ସ୍ଥାନରୁ ମିଳିଲେ ମଧ୍ୟ ମିଳିତ ସୂଚନାର ସତ୍ୟାସତ୍ୟ ତଦାରଖ ଏବଂ ତା'ର ଗୁଣାତ୍ମକ ମାନ ପରୀକ୍ଷା କରି ପରିବେଷଣ କରାଯିବା ଉଚିତ। ଏଥିସହିତ ପ୍ରାପ୍ତ ସୂଚନାକୁ ସଙ୍ଗେ ସଙ୍ଗେ ଗୋଟିଏ କାଗଜରେ ନଚେତ୍ ଟେପ୍ ରେକର୍ଡ଼ରେ ରେକର୍ଡ଼ କରି ଭବିଷ୍ୟତରେ ଏହାକୁ କାମରେ ଲଗାଯାଇପାରେ। ତ ସମ୍ବାଦର ଭୟ ସଂଗ୍ରହ, ସମ୍ବାଦ ସଂଗ୍ରହ ସମୟରେ ଅନେକ ସମୟରେ ବହୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ସାବଧାନତାର ସହିତ ସୂଚନାର ଉତ୍ସକୁ ଯାଇ ସଂଗ୍ରହ କରିବା ଅତି କଷ୍ଟକର ହେଲେ ମଧ୍ୟ ସୂଚନା ପ୍ରଦାନ କରିଥିବା ବ୍ୟକ୍ତି ବା ଅନୁଷ୍ଠାନର ସୁରକ୍ଷା କରିବା ସହିତ ଆଣିଥିବା ସୂଚନାର ପରିବେଷଣ ପରିସ୍ଥିତି ବିଶେଷ ବିଷୟରେ ଭାବି ପରିବେଷଣ କରିବା ଉଚିତ। ତ ମୁଖ୍ୟ ହେଉଛି କ'ଣ ନା ସମ୍ବାଦର ଘଟଣା ସର୍ବଦା ସତ୍ୟ ଉପରେ ଆଧାରିତ ହେବା ଉଚିତ। ତ ସମ୍ବାଦର ତଥ୍ୟ ନିରପେକ୍ଷ ଏବଂ ଅବିକଳ ରହିଲେ ତାହା ଲୋକମାନେ ତାହାକୁ ବା ଜନାଦୃତି ଲାଭ କରିଥାଏ। ତ ସମ୍ବାଦ କେବଳ ସୂଚନା ହେବ, ସମସ୍ୟା ବର୍ଣ୍ଣନା କରିବ, ସମାଧାନ ଏବଂ ମନ୍ତବ୍ୟ ହେବ ନାହିଁ। ତ ଅନୁମାନ ଏବଂ କଳ୍ପନା ସମ୍ବାଦରେ ସ୍ଥାନ ନ ପାଇବା ଆବଶ୍ୟକ ଏବଂ ଅତି ରଞ୍ଜିତ ଯଦି କରାଯିବ ବୋଇଲେ ତାହା ମଧ୍ୟ ସମ୍ବାଦ ପରିବେଷଣ ହୋଇପାରିବ ନାହିଁ। ତ ସମ୍ବାଦ ସଂଗ୍ରହ ବେଳେ ସାମ୍ବାଦିକକୁ ସେଥିପାଇଁ କ'ଣ ନା ସଠିକ୍ ସମ୍ବାଦ ଉପରେ ସେ ଗୁରୁତ୍ୱପୂର୍ଣ୍ଣ ଦେବାକୁ ହେବ। ଘଟଣାର ସତ୍ୟାସତ୍ୟ ରହିଛି କି ନାହିଁ ତାହା ପ୍ରଥମେ ସାମ୍ବାଦିକକୁ ଧ୍ୟାନର ସହକାରେ ଜାଣିବାକୁ ହେବ। ଯଦି ଘଟଣାଟି ସତ୍ୟ, ତାହେଲେ ତାହାକୁ ହିଁ ସମ୍ବାଦରେ ସ୍ଥାନିତ କରିବାକୁ ପଡ଼ିବ, ନଚେତ୍ ସମ୍ବାଦଟା ଭୁଲ ତଥ୍ୟ ପ୍ରମାଣିତ ହେବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମ୍ବାଦର ରଚନା ବିଧି ଏବଂ ସାମ୍ବାଦିକର ଧର୍ମ ଏ ଦୁଇଟିକୁ ଆଲୋଚନା କରିବା।